ରାଉରକେଲାରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ। ଚଳିତ ଡିସେମ୍ବର ସୁଦ୍ଧା ଜୟପୁର ଓ ରାଉରକେଲାରେ ବିମାନ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ଆର୍.ଏନ୍. ଚୌବେ ସୂଚନା ଦେଇଛନ୍ତି। ସେହିପରି 2019 ଜୁଲାଇ ସୁଦ୍ଧା ଭୁବନେଶ୍ୱର ବିମାନ ଘାଟିରେ ତୃତୀୟ ଟର୍ମିନାଲର କାର୍ଯ୍ୟ ଆରମ୍ଭ ହେବ। ଏଥିରେ 930 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସଚିବାଳୟରେ ଆଜି ଏ ସମ୍ପର୍କିତ ଏକ ବୈଠକ ବସିଥିଲା। ବୈଠକରେ ବେସାମରିକ ବିମାନ ଚଳାଚଳ ବିଭାଗ ସଚିବ ପି.ଏନ୍. ଚୌବେ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ଆର୍.ଏନ୍. ଚୌବେ କହିଛନ୍ତି ଯେ ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଟର୍ମିନାଲ ନିର୍ମାଣ ହେବ। ଏହି କାମ ଜୁଲାଇ ମାସରୁ ଆରମ୍ଭ ହୋଇ ତୃତୀୟ ବର୍ଷରେ ଶେଷ ହେବ। ଏହି ବିଶ୍ୱସ୍ତରୀୟ ବିମାନ ବନ୍ଦର ନିର୍ମାଣ ପାଇଁ 930 କୋଟି ଟଙ୍କା ଖର୍ଚ୍ଚ ହେବ। ଯାତ୍ରୀ ଉଡ଼ାଣ କ୍ଷମତା 35 ଲକ୍ଷରୁ 1 କୋଟି 15 ଲକ୍ଷକୁ ବୃଦ୍ଧି ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ଗସ୍ତରେ ଆସିଥିବା ମନ୍ତ୍ରଣାଳୟର ସଚିବ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବା ପରେ ଏହି ସୂଚନା ଦେଇଥିଲେ। ଜାନୁଆରୀ ପ୍ରଥମ ସପ୍ତାହରୁ ଝାରସୁଗୁଡ଼ାରେ ବିମାନ ଚଳାଚଳ ଆରମ୍ଭ ହେବ। ଡିସେମ୍ବର ସୁଦ୍ଧା ଏହାର ନିର୍ମାଣ ପ୍ରକ୍ରିୟା ଶେଷ ହେବ ବୋଲି ମଧ୍ୟ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।